ଛୋଟବେଳେ ତମେ ଯୋଉ ଲୋରି ଗାଇ ମତେ ଶୁଆଇ ଦଉଥିଲ, ଆଜି ବି ସେ ଗୀତଟା ଗାଇଦିଅ ନା, ପ୍ଲିଜ।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରି, କୁହୁକ ମସିଣା ଉପରେ ଶୁଆଇ ନବ ସେ ଦରିଆ ପରି। ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରି, କୁହୁକ ମସିଣା ଉପରେ ଶୁଆଇ ନବ ସେ ଦରିଆ ପରି। ଧନ ମୋର ରାଜା ହେବ ପରି ରାଇଜରେ, ତୋଳି ଆଣିଦବ ମତେ ସରଗ ଶଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ଶିବା, ଆମକୁ କ'ଣ ସେ ରୁମ୍ରେ କିଛି ପ୍ରମାଣ ମିଳିବ କି?
ହଁ, କିଛି ନା କିଛି ତ ନିଶ୍ଚୟ ମିଳିବ। ହେଲେ ଯାହା ବି କରିବା ଟିକେ ସାବଧାନ ହେଇକି କରିବାକୁ ପଡ଼ିବ, କାହିଁକିନା ଘର ଲୋକଙ୍କୁ ଯଦି କିଛି ବି ଜଣାପଡ଼େ ତାହେଲେ ଆମକୁ ଧକ୍କା ଦେଇ ଏଠୁ ବାହାର କରିବେ। କିଛି ତ ଗୋଟେ ଗଡ଼ବଡ଼ ଅଛି ନନ୍ଦୁ।
ହଁ ଶିବା, ସିଏ ତ ତା ହାତରେ କିଛି ଗୋଟେ ଲୁଚେଇକି ନେଇ ସେ ଷ୍ଟୋର ରୁମ୍ ଭିତରେ ପଶିଲା। ଆଉ ଏ ମହୁମାଛି ତା ପଛରେ ଏମିତି କାହିଁକି ଗୋଡ଼ଉଥିଲା? ଶିବା, ଦେଖ ଶିବା, ସେ ମହୁମାଛି ବି ଆଉ ବାହାରକୁ ଆସିଲେନି।
ଆମ ପାଖରେ ସମୟ ବହୁତ କମ୍ ଅଛି ନନ୍ଦୁ। ତମେ ଶୀଘ୍ର ଯାଇ ରୁଦ୍ରୀଙ୍କୁ ଏସବୁ କଥା ଜଣାଅ, ମୁଁ ଏଇଠି ଅଛି।
ଠିକ୍ ଅଛି।
ସତ କହ, କହ ସମସ୍ତଙ୍କୁ। ତମଠୁ ମୁଁ ଏସବୁ ଆଶା କରିନଥିଲି ସହରୀ ବାବୁ। ମୁଁ ମାନୁଛି ମୁଁ ତମକୁ ସତ ନ କହି ଭୁଲ କରିଛି, କିନ୍ତୁ ତମେ ତ ମତେ ଥରେ ବି ବୁଝିବାକୁ ଚେଷ୍ଟା କଲନି। ମା, ହେ ଭୋଳାନାଥ, ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ? ସତ କ'ଣ ତମେ ତ ଜାଣିଛ ନା? ତାପରେ ବି ତମେ ମତେ କାହିଁକି ସାହାଯ୍ୟ କରୁନ? କାହିଁକି ମତେ ଏଇଠି ଏମିତି ଏକା ଜିଇବାକୁ କାହିଁକି ଛାଡ଼ି ଦେଇଛ?
ରୁଦ୍ରୀ, ମୋ ଭଉଣୀ, ତୁ କାନ୍ଦନା, ଚୁପ୍ ହେଇଯା। ଆଜି ଯାହା ବି କିଛି ହେଲା ସବୁ ମୋରି ପାଇଁ ହିଁ ହେଲା, ସବୁ ମୋରି ପାଇଁ।
ତୁ ଏମିତି କ'ଣ କହୁଛୁ? ତୁ କହିବା ମାନେ ମୁଁ ତତେ ସେମିତି ମରିବା ପାଇଁ ଛାଡ଼ି ଦେଇଥାନ୍ତି? ଯିଏ ଯାହା ଭାବିବା କଥା ଭାବୁ, ସେଥିପାଇଁ ମୋର ଚିନ୍ତା ନାହିଁ। ତୁ ମୋ ପାଇଁ ଆଗ।
ଠିକ୍ ଅଛି, ଏବେ ତୁ କନ୍ଦା କଟା ଛାଡ଼। ଏବେ ଖାଲି ଭାବ ଯେ ସେ ରାକ୍ଷସର ଅସଲ ରୂପ ଆମେ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବା। ରୁଦ୍ରୀ, ଜଲ୍ଦି ଚାଲ, ଷ୍ଟୋର ରୁମ୍ରେ ସେ ଜାର ଅଛି।
ନନ୍ଦୁ, ତୁ ଯାଇକି ପହଞ୍ଚ, ମୁଁ ଆସୁଛି। ଗୋଟେ କାମ ଅଛି, ତାକୁ ଯେମିତି ବି ହେଲେ ପୁରା କରିବାକୁ ହବ।
ହେଲେ ରୁଦ୍ରୀ, ତୁ ଘରେ ଏତେ ଟାଇମ୍ ରହିବା ଜମାରୁ ବି ନିରାପଦ ନୁହେଁ। ଯଦି କିଏ ଦେଖିଦିଏ ତାହେଲେ?
ନନ୍ଦୁ, କହିଲି ନା, ବାସ୍ 2 ମିନିଟ୍, କାମଟା ଜରୁରୀ।
ହଉ, ଠିକ୍ ଅଛି।
ରୁଦ୍ରି ଆସୁଛି, ଆମେ ଚାଲ ଷ୍ଟୋର ରୁମ୍ରେ ଯାଇକି ଦେଖିବା। ହଁ।
ଆପଣଙ୍କୁ ଖାଲି ମୁହଁରେ ମା ବୋଲି ଡାକି ନଥିଲି, ମା ବୋଲି ମାନୁଥିଲି। ମୁଁ ଜାଣିଛି ମୁଁ ଗୋଟେ ଝିଅ ହବାର କର୍ତ୍ତବ୍ୟ କରିପାରିନି। ମୋ ବିଷୟରେ ମୁଁ ମିଛ କହିଥିଲି, କେବେ ବି ସତ କହିନି। ହେଲେ ମୋ ମାର ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କରିଥିଲି। କ'ଣ ଠିକ୍ କ'ଣ ଭୁଲ ମୁଁ କିଛି ବି ଜାଣିନି। ବାସ୍ ଖାଲି ଏତିକି ଜାଣିଛି, ଆପଣଙ୍କ ସାଙ୍ଗରେ ମୁଁ କେବେ ବି କିଛି ଭୁଲ ହବାକୁ ଦେବିନି। ଆପଣଙ୍କ ଝିଅ ମୁଁ, ଆଉ ଗୋଟେ ଝିଅ ହବାର କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ରାକ୍ଷସର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି। ମା, ଆପଣଙ୍କଠୁ ଖାଲି କ୍ଷମା ଆଶା କରୁଛି। ବେଳେବେଳେ ମୋତେ ଟିକେ ମନେ ପକାଉଥିବେ, ରାଗରେ ନୁହେଁ, ସ୍ନେହରେ।
ଶିବା, ଆମକୁ ଯେମିତି ବି ହେଲେ ସେ ଜାର୍କୁ ଖୋଜିବାକୁ ପଡ଼ିବ। ମୁଁ ମୋ ଶକ୍ତି ବ୍ୟବହାର କରୁଛି। ଶିବା, ଏବେ ଆମ ରାସ୍ତା ସଫା ଅଛି।
ନନ୍ଦୁ, ଏଗୁଡ଼ାକ ସାଧାରଣ ମହୁମାଛି ନୁହନ୍ତି, ଏମାନେ ହେଉଛନ୍ତି ମାୟାବୀ। ଏମାନଙ୍କ ଉପରେ ଆମର ଶକ୍ତିର କିଛି ବି ପ୍ରଭାବ ପଡ଼ୁନି।
ଶିବା, ଶିବା, ତୁମେ ବ୍ୟସ୍ତ ହୁଅ ନା, ମୁଁ ନିଶ୍ଚୟ କିଛି ଗୋଟେ କରୁଛି। ଶିବା।
ଆମେ ସେ ଜାର୍କୁ କେମିତି ଖୋଜିବା ନନ୍ଦୁ? ସେ ବହୁ ରୂପୀ ସେ ଜାର୍କୁ ସୁରକ୍ଷା ଦେବା ପାଇଁ ଏ ମହୁମାଛିମାନଙ୍କୁ ଏଠି ଛାଡ଼ି ଦେଇକି ଯାଇଛି। ତା ମାନେ ସେ ଜାର୍ ଭିତରେ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି।
ହଁ ଶିବା, ତମେ ଠିକ୍ କହୁଛ। ମୁଁ ରୁଦ୍ରିକୁ ଡାକୁଛି। ରୁଦ୍ରି, ରୁଦ୍ରି, ତୁ କୋଉଠି ଅଛୁ? ଆମକୁ ଜଲ୍ଦି ବଞ୍ଚା, ଆମେ ବିପଦରେ ଅଛୁ ରୁଦ୍ରି।
ରୁଦ୍ରି, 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 ନନ୍ଦୁ, ନନ୍ଦୁ, ତୁ କୋଉଠି ଅଛୁ ନନ୍ଦୁ? ନନ୍ଦୁ।
ରୁଦ୍ରି, ଆମେ ଏ କମ୍ବଳ ଭିତରେ ଅଛୁ। ଏ ମାୟାବୀ ମହୁମାଛିଙ୍କ ଉପରେ ଆମ ଶକ୍ତି କିଛି ବି କାମ କରୁନି ରୁଦ୍ରି।
ଗୋଟେ ନାଗରାଣୀର ଶକ୍ତି ଆଗରେ ଏମାନେ କେହି ବଞ୍ଚି ପାରିବେନି। ଜୟ ଶିବ ଶମ୍ଭୁ। ହର ହର ମହାଦେବ।
ଗାର୍ଗୀ, କ'ଣ ହେଇଛି? ତମେ ଏମିତି ଉଠି ପଡ଼ିଲ କ'ଣ ପାଇଁ?
ଗିରୀଶ, ମତେ ଲାଗିଲା ରୁଦ୍ରି ଯେମିତି ଏଇଠି କୋଉଠି ଅଛି।
ହେ ଭଗବାନ, ସିଏ ଆମ ପରିବାରର ଏତେ ବଡ଼ କ୍ଷତି କଲା ପରେ ବି ତମେ ତାରି କଥା ଚିନ୍ତା କରୁଛ? ଆମ ପରିବାର ଲୋକଙ୍କୁ ଏତେ ବଡ଼ ଧୋକା ଦେଲା ପରେ ବି ତମେ ତା କଥାକୁ ନିଜ ମନରୁ ହଟେଇ ପାରୁନ ଗାର୍ଗୀ।
ମୁଁ ସବୁ ଜାଣିଛି, ସବୁ ମୋ ଆଖି ଆଗରେ ହେଇଛି। ହେଲେ ମୁଁ କ'ଣ କରିବି? ତା ସହିତ ମୋର ଯୋଉ ଇମୋସନାଲ ବଣ୍ଡିଂ ଥିଲା।
ଭୁଲିଯାଅ ତାକୁ। ଯଦି ତମେ ଚାହୁଁଛ ତମ ପରିବାର ଶାନ୍ତିରେ ରହୁ, ସୁଖରେ ରହୁ, ତାହେଲେ ସବୁଦିନ ପାଇଁ ତାକୁ ଭୁଲିଯାଅ, ଶୋଇପଡ଼। ଗାର୍ଗୀ କି ଲାଗୁଛି ରୁଦ୍ରି ଏଠି ଥିଲା, ତା ମାନେ ନିଶ୍ଚୟ ରୁଦ୍ରି ଏଇଠି ଥିବ। ମତେ ଚେକ୍ କରିବାକୁ ପଡ଼ିବ। ଆଚ୍ଛା ଗାର୍ଗୀ, ତମେ ଶୋଇପଡ଼।
ଶିବାୟ, ନନ୍ଦୁ, ଏବେ ତମେ ଦୁଇ ଜଣ କମଳ ବାହାରକୁ ଆସିଯାଅ। ନନ୍ଦୁ, ସେ ଜାର୍ ଏବେ କୋଉଠି ଅଛି ଆମକୁ ଖୋଜିବାକୁ ହବ।
ସେ ଶୈତାନୀ ଜାର ଭିତରେ ମହୁମାଛିକୁ ଏମିତି କାହିଁକି ରଖିଛି?